ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆମେ ଏବେ ରେଡ଼ି ହେଇଗଲୁ ସମସ୍ତେ, ଏବେ ବାହାରି ପଡ଼ିବୁ, ଯିବୁ କୈଳାଶଗିରୀ ପାହାଡ଼। ତ ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। ଆମେ କେମିତି କୁଆଡ଼େ ଯାଉଛୁ, ମଜାମସ୍ତି କରୁଛୁ, ଆପଣମାନେ ଦେଖିବେ। ଚାଲନ୍ତୁ। ଫାଷ୍ଟ ଆରମ୍ଭ ହେଇଗଲା। କ'ଣ ତୋର ଦୋସା?
ମୋର ଦୋସା, ଦୋସା ଆଣ୍ଡ
ଖାଇବନି। ସେ ଦିଦିର ମୁଁ କରିଛି। ଏଇଟା କୈଳାଶଗିରି ଅଛି ବା ଏଇଟା। ଆମେ ଏବେ କୈଳାସଗିରିରେ ପହଞ୍ଚିଗଲେ ନା, ବୁଲିବା ଚାଲ।
ଯିବା, ଚାଲ। ଭିଡ଼ିଓ ମାଧ୍ୟମରେ।
ଏଇଠି 3D ଆରମ୍ଭ କରିଦିଅ, ଏଇଠୁ ଯାଆନ୍ତୁ ସେ।
ତାର 6 ଡବଲ।
ଏଇଟା ଭଲ ନାହିଁ, ଯାଇଥିଲି।
ଚାଲ।
ଚାଲ।
ଲାଷ୍ଟ।
नहीं, थोड़ा हम बैठ के खाना वाना खाएंगे।
11 o'clock का और थोड़ा वो भी ले।
ଏବେ ଟ୍ରେନ୍। କାଗଜ ଫୁଲ ବଢ଼ିଆ ବଢ଼ିଆ ଅଛି।
ఓకేనా?
మధ్యకి రండి.
କୁଆଡ଼େ ଯିବୁ?
సరిదా କ'ଣ?
నేను చెప్తాను, తక్కువ డబ్బులతో పని అయిపోవాలని చెప్తాను. నేను అంత చేయించుకోండి.
ଜଲି ଜମା ଚାଲିପାରୁନି, ଖାଲି କହୁଛି ଘରକୁ ପଳେଇବା, ଏସି ରୁମ୍କୁ ପଳେଇବା। ନା କ'ଣ କହୁଛୁ, ପଳେଇବୁ ତ? ଇସ୍, ଏ ବୋପା!
ଲାଗୁଛି ଯେ।
କ'ଣ ସେଇଟା?
କେଜାଣି କ'ଣ।
ପିଇଲୁ, ପିଇଲୁ ଟିକେ ପିଇଲୁ। ଭଲ ଲାଗୁଛି ଟି?
A1।
ଆଉ କ'ଣ ମନା କରୁଛୁ ଟୁଡୁଲୁ?
ଘୁଷୁରୀକୁ ପାଚିଲା କଦଳୀ।
ବାପି ସେପଟେ ଚା ଦୋକାନ। କ'ଣ କରୁଛୁ ବାପି?
ସୋଡ଼ାଟା ବେଷ୍ଟ।
ବାପି।
ଗୋଲି ସୋଡ଼ା is
ମୋ ପାଇଁ ଡେରେ ତିନି ଜଣ ଯାକ କେମିତି ଫଟୋ ଉଠାଉଛନ୍ତି ଦେଖନ୍ତୁ। ହାପି ବ୍ରଦର୍ସ ଡେ କହିଦିଅ।
Happy Brothers Day.
ସେ ଫଟୋରେ ଶୁଭିବ।
ଯେ ସେ ଫଟୋ ଦେଲୁ, ଆମେ ଟିକେ ଛାଡ଼ିଦଉ।
ଆଜି ମୋ ଭାଇ।
ଭାଇକି ସମସ୍ତଙ୍କୁ କହ।
ଭାଇ, ହାପି ବ୍ରଦର୍ସ ଡେ। ଡୁଡୁ, ହାପି ବ୍ରଦର୍ସ ଡେ।
ବିଶାଖାପାଟଣା।
ସମସ୍ତେ ଭାଇମାନେ ଭଲରେ ରୁହ। ହଁ, ଆଉ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣମୀରେ ଏମିତି ଗିଫ୍ଟ ଦଉଥାଅ କହୁନୁ।
ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ଦଉଥାଅ। ଆଉ ଦବୁ ମୋ।
ଏଇଟା ହେଉଛି ଗ୍ଲାସ୍ ହାଉସ୍, ଯେଉଁ ଗ୍ଲାସ୍ରେ ଚାଲିବା ପାଇଁ ଯିବା ପାଇଁ ଏଇଟା ହେଇଛି। ଦେଖନ୍ତୁ, ଏତେ ଲୋକ ଲାଇନ୍ ଲାଗିଛନ୍ତି। ଗୋଟେ ଟିକେଟ୍ ଜଣକା ପିଛା 250 ଟଙ୍କା ଲେଖେ। ଦେଖନ୍ତୁ। ଲଞ୍ଚ ପାଇଁ ବାହାରି ପଡ଼ିଲୁ। ଯିବୁ, ଟିକେ ଲଞ୍ଚ କରିଦେବୁ, ତାପରେ ଆମେ ଯିବୁ ଋଷିକୁଣ୍ଡା ବିଚ୍। ସେଠି କ'ଣ ଆଉ କୁଆଡ଼େ କ'ଣ ଅଛି ଦେଖିବା। ଆଉ ଚାଲନ୍ତୁ ଯିବା। ଏସବୁ ଖାଇବା ପାଇଁ ଏଠି ଆମେ ଲଞ୍ଚ କରିବା ପାଇଁ ବାହାରି ପଡ଼ିଲୁ। କ'ଣ ଜଲି, କେଉଁ ବିଚ୍ ଯିବୁ? କୁଲୁକୁଣ୍ଡା।
ମୋନାଲି ପଣ୍ଡା।
ମୋନାଲି ପଣ୍ଡା। କୁଆଡ଼େ ଯିବୁ?
କି ପଣ୍ଡା ଜଲ୍ଦି?
ଇସ୍କୁଣ୍ଡା।
ପୁରୀ ପଣ୍ଡା ଯିବ।
ପୁରୀ ପଣ୍ଡା। ଇସ୍କୁଣ୍ଡା ବିଚ୍କୁ ଆମେ ବାହାରି ପଡ଼ିଲୁ ସମସ୍ତେ। ତ ଆମମାନେ ଆଜି ତ ସଣ୍ଡେ ଅଛି, କ'ଣ ଟିକେ ନନଭେଜ୍ ଖାଇବା ଦେଖିବା କ'ଣ ଏଠି ନନଭେଜ୍ ମିଳୁଛି।
ଏବେ ଆମେ ଖାଇବା ପାଇଁ ଯାଉଛୁ। ଭୋକ ପ୍ରବଳ।
ଚିକେନ।
ଚିକେନ।
65।
ଚିକେନ ଜଲ୍ଦି ହିସାବରେ 75।
ଆଜି କ'ଣ ବ୍ରଦର୍ସ ଡେ, କ'ଣ ଖିଆ ହବ, କ'ଣ ଖାଇବୁ?
ବ୍ରଦର୍ସ ଡେରେ ସିଷ୍ଟର୍ସ ମାନେ ଆଜି ଦେବେ ଖାଇବାକୁ ଆଉ ପିନ୍ଧିବା ପାଇଁ। ଏ ପାଣି।
ହଉ। ଆରେ ପାନ ଏଠି, ସୁଇଟ୍ସ ପାନ। ଏଇ ରେଷ୍ଟୁରାଣ୍ଟକୁ ପଶିଗଲୁ, ଏଇଠି ଆମେ ଖାଇବୁ। ମୁଁ ତ ବିରିୟାନୀ ଦେବି।
ମତେ ଟିକେ ଦେଖା।
ଆମେ ଯିବା, ଚାଲ ଘରେ ଏସିରେ ବସିବା। 4ଟା 5ଟା ବେଳକୁ ବାହାରିବା।
ଏ ଆମ ଓଡ଼ିଆ ଝିଅ ରାୟଗଡ଼ାର।
ଟ୍ରାଏ କର, ଟ୍ରାଏ କର। ଏଇଟା ନନଭେଜ ତାଙ୍କୁ ଦେବୁ।
ଏ ନନଭେଜଟା।
ଚାମଚ ମତେ ଚାମଚ ବାବା, ମତେ ସ୍ପୁନ ସ୍ପୁନ ମୁଁ ବାଢ଼ିକି।
ଦେଖୁ, ସାଙ୍ଗେ ଓଡ଼ିଆ
ତାକୁ ଦେଇଦିଅ।
किसका?
ଚପାତି ଅଛି, ରୁଟି ଚପାତି है ना?
चपाती का फुल्का, तंदूर रोटी।
तंदूर रोटी एक तंदूरी बिरयानी।
आटा।
ଆମେ ମାନେ ଏବେ ରେଡ଼ି ହେଇଗଲୁ। ଏଠି ରଚିତା ମ୍ୟାଡ଼ାମ୍ ବସିଛନ୍ତି।
ରୀନା ମ୍ୟାଡ଼ାମ୍ ସେଠି ଠିଆ ହେଇଛନ୍ତି, ରାକେଶ ତ୍ରିପାଠୀ ବି ସେଠି ଠିଆ ହେଇଛନ୍ତି। ଆଉ ଏଠି ପରିସ୍ମିତା ତ୍ରିପାଠୀ, ଇଏ ପରିସ୍ମିତା ଦାସ,
ପ୍ରଜ୍ଞା ଦାସ।
ପ୍ରଜ୍ଞା ଦାସ, ଇଏ ପରିସ୍ମିତା ତ୍ରିପାଠୀ ଏଠି ଠିଆ ହେଇଛନ୍ତି। ଆମ ପରି କୁଆଡ଼େ ଯିବୁ ବୋଲି କ'ଣ ରେଡ଼ି ହେଇଗଲେଣି, ଝାମ୍ପୁରି ଚୁଟି ହେଇକି।
ଆମେ ଏବେ ଯାଉଛୁ ବିଚ୍।
କୋଉ ବିଚ୍ ନା ଜାଣିନୁ?
ନା, ଉଲକୁଣ୍ଡା।
ଉଲକୁଣ୍ଡା। ତ ତୁ କୋଉ ବିଚ୍ ଯାଉଛୁ? ସେ ତ ଉଲକୁଣ୍ଡା ଯାଉଛୁ, ତୁ କୋଉ ବିଚ୍ ଯାଉଛୁ?
ଉକୁଣ୍ଡା ବିଚ୍ ଯାଉଛି।
କ'ଣ ପାଗଳ ଦିଟା।
ଆମେ ହିରୋ ହୋଣ୍ଡା ବାଇକ୍।
ଉଲକୁଣ୍ଡା ବିଚ୍, ସେ କହୁଛି ଉଲୁକୁଣ୍ଡା, ସେ କହୁଛି କୁଲକୁଣ୍ଡା। ଆଉ ଚାଲନ୍ତୁ ଯିବା, ବିଚ୍ରେ ଦେଖାହେବା। କେଉଁ କୁଣ୍ଡା ବିଚ୍ ଯାଉଛେ ସେଟା ସେଠି ଗଲେ ଆମେ କହିବି।
ସେ କୁଣ୍ଡା ବି କି ହୁଣ୍ଡା କି କ'ଣ ଆମେ
ଚାଲନ୍ତୁ ଯିବା। ମୁଁ ବି ଜାଣିନି କେଉଁ ବିଚ୍ ଯାଉଛୁ, କିନ୍ତୁ ବିଚ୍ ଯିବୁ ବୋଲି ରେଡ଼ି ହେଇଛୁ। ସେଠି ପହଞ୍ଚିଲା ପରେ ଜଣେ କହିଲା ଉଲକୁଣ୍ଡା, ଜଣେ କହୁଛି ଓଲାକୁଣ୍ଡା, ଜଣେ କହୁଛି ସ୍କୁଟି କୁଣ୍ଡା, କିଏ କେତେ ପ୍ରକାର କୁଣ୍ଡା କହୁଛନ୍ତି। ଇଏ କହୁଛନ୍ତି ହିରୋ ହୁଣ୍ଡା, ଏମିତି ସବୁ ଚଲେଇଛନ୍ତି। ବିଚ୍ ଗଲା ପରେ ସଠିକ୍ କହିବି ଯେ ଆପଣମାନଙ୍କୁ ଆମେ କେଉଁ ବିଚ୍ ଯାଉଛୁ। ଚାଲନ୍ତୁ ଯିବା। ଆମେ ଆସିକି କେଉଁଠି ପହଞ୍ଚିବୁ ବୋଲି ମୁଁ କହୁଥିଲି, ଆମେ ଆସିକି ଋଷିକୁଣ୍ଡା ବିଚ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଏବେ ଯିବା ଋଷିକୁଣ୍ଡା ବିଚ୍। କୁଆଡ଼େ ଯିବୁ ଏଥର?
ଋଷିକୋଣ୍ଡା।
ହଁ, ଋଷିକୁଣ୍ଡା ବିଚ୍।
ଅଛି ସେପଟେ ଅଛି।
ଝିଅ ଉଡ଼ିବା?
ଆମେ ଉଡ଼ିଆ ଗାଡ଼ି ଲାଗିଛି ତା ଦେହରେ।
ଯିବା।
ଲାଗିଛି ତା ଦେହରେ।
ଦେଖିବା କେତେ ପଇସା କହୁଛି। ଆମେ ଆସିକି ଋଷିକୁଣ୍ଡା ବିଚ୍ ପାଖରେ ପହଞ୍ଚିଗଲୁ। ଆମେ ସିଆଡ଼େ ଯିବୁ, ସେଠି ଯେଉଁ ପଥର ଅଛି, ସେଠି ସବୁ ପାରାସୁଟ୍ ଅଛି, ଆମେ ସେଇଠିକି ଯିବୁ ଏବେ। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବା ଆମେ ଆଗକୁ ଯାଏ। ହଁ, ଏପଟକୁ ରାସ୍ତା ଅଛି, ଡ୍ରିଙ୍କିଂ ୱାଟର, ଫାଷ୍ଟ ଯେଉଁ ଚିଲଡ୍ରେନ୍ ପାର୍କ।
ହଁ, ପୁରା ଆମେ ପଥର ଟିକେ ପୁରା ଯିବା, ପଥର ଟିକେ।
ଏ ଆଗରେ ପଥର ଅଛି, ବଢ଼ିଆ ଲାଗିବ।
ଯାଉନାହାନ୍ତି, ଆଉ ଯିବେ ମାଉସୀ।
ଆରେ।
ଗୋଟେ କାହାକୁ ସ୍ମାର୍ଟ ୱାଚଟା ଧରିବ ଓଦା ହେଇଯିବ।
ଏ ନାଇଁ ନାଇଁ, ସେମିତି ନାଇଁ। କ'ଣ ପାଇଁ ପାଣି ପକଉଛ ପରି?
ଆରେ ଇଏ ହ୍ୱାଇଟ୍।
ଦେଖି ଦେଖି ଯାଉନୁ ଝିଅ, ଗୋଡ଼ ଖସିବା, ଗୋଡ଼ ଶିଉଳି।
ଦେଖନ୍ତୁ, କେତେ ସୁନ୍ଦର ପାରାସୁଟ୍ ଉଡ଼ିଛି।
କେହି ଡାକୁନି, କୁଆଡ଼େ ଚାହୁଁନି।
ଆମେମାନେ ସମସ୍ତେ ବହୁତ ଏନ୍ଜୟ କଲୁ। ତ ଯେହେତୁ ସନ୍ଧ୍ୟା ହେଇ ଆସୁଥିଲା, ତ ଆମ ପାଖରେ ଟାଇମ୍ ନାହିଁ ଆମେ ସେ ପାରାସୁଟ୍ ଉଡ଼ିବା ପାଇଁ। ତ ଆମେ ଭାବିଲୁ ଆଉ କେବେ ଆସିକି ଉଡ଼ିବୁ। ତ ଆମେ କୈଳାଶଗିରି ବୁଲିଲୁ ଆଉ ଋଷିକୁଣ୍ଡା ବିଚ୍ ବୁଲିଲୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସେମିତି ଆମ ଉପରେ ସବୁ ଥାଉ। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଉ ଗୋଟେ ଦେଖାହେବା ଆମେ ଆସନ୍ତାକାଲି। କୁଆଡ଼େ ବୁଲି ଯାଉଛୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।